ମତେ ସାହସ ଦିଅନ୍ତୁ ପ୍ରଭୁ, ମତେ ଶକ୍ତି ଦିଅନ୍ତୁ ପ୍ରଭୁ ହେ। ଦୟା କର ଦୟାମୟ, ଦୟା କର ଦୟାମୟ। କରୁଣା ସାଗର ପ୍ରଭୁ ଚକ୍ରଧର, କରୁଣା ସାଗର ପ୍ରଭୁ ଚକ୍ରଧର, ନ କରିବ ମତେ ଦୟା କର ଦୟାମୟ, ଦୟା କର ଦୟାମୟ।
ରାଜକନ୍ୟା ପଦ୍ମାବତୀ,
କିଏ? କିଏ ତୁମେ?
ମୁଁ ତୁମର ଅତି ନିଜର ଲୋକ।
ନିଜର ଲୋକ?
ତୁମକୁ ଖୋଜି ଖୋଜି।
ମତେ ଖୋଜି ଖୋଜି?
ହଁ,
କିନ୍ତୁ କାହିଁକି?
ତୁମର ଦୁଃଖକୁ ନେଇ ହସ ଦବୁ, ଲୁହକୁ ନେଇ ଖୁସି ଦବୁ, ଆଉ ଅନ୍ଧାରକୁ ନେଇ ଆଲୋକ ଦେବା।
ଆସନ୍ତୁ, ଆମ ସାଥିରେ ଆସନ୍ତୁ, ଆସନ୍ତୁ।
ନା, ମୋ ସତ୍ୟ ପୂରଣ ନ ହବା ଯାଏ ମୁଁ ଯିବିନି, ଯିବିନି ମୁଁ।
ସତ୍ୟ? ଆମେ କଣ ମିଥ୍ୟା କହୁଛୁ?
ତୁମେ ଯଦି ସତ୍ୟ କହୁଛ ତାହେଲେ ଛଦ୍ମବେଶ କାହିଁକି? କୁହ, କିଏ ତୁମେ?
ମୁଁ ତୁମର ପତି ଦେବତା ସୁକର୍ଣ୍ଣ।
ଆଉ ମୁଁ ତୁମର ସେଇ କଙ୍କଡ଼ା।
କଣ କହିଲୁ? କଣ କହିଲୁ ସୁକର୍ଣ୍ଣ? ସାମାନ୍ୟ ଗୋଟେ ଚାକର ହୋଇ ତୁ ହବୁ ମୋ ପତି ଦେବତା? ଛି!
ନାଇଁ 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 ନାଇଁ, କାହିଁକି ନ?
ତୁମର ପିତା ହେଲେ ଅନ୍ଧ, ସେଥିପାଇଁ ରାଜକାର୍ଯ୍ୟ ଚଳାଇବା ଅସମ୍ଭବ। ତେଣୁ ତୁମକୁ ବସାଇ କୋଳରେ ମୁଁ ହେବି ରାଜା, ବାଘ ମଦାରୀ ଖେଳ ଖେଳିବି।
କରନ୍ତୁ।
ସରିଦେବ ରାଘବ, ଇଏ ତ ମୂର୍ଖ ଏଇ ମଦନକୁ ଦେଲୁ ତୁ ଆଘାତ।
କହିବାର ସକ୍ଷମ ନ ରଖି ଯେ ଖାଇଥାଏ, ସେ ପଡ଼ିଥାଏ ମରଣ ଗର୍ଭରେ। ଆଉ ଦୁହିଟା ମୂର୍ଖ, ଦୁହିଟା ମୂର୍ଖ ମରିବୁ ନିଶ୍ଚୟ।
ଏ ଚାଣ୍ଡାଳ, ଉଠାଉ ତୋ ଅସ୍ତ୍ର।
ନିର୍ବୋଧ ପର ଅଧର୍ମ କରିନ ଧମକ ଦେଉଛୁ। ନିର୍ବୋଧ ପର ଅଧର୍ମ କରିନ ଧମକ ଦେଉଛୁ। ଜଣା ନାହିଁ ଏଟା ମଣିପୁର ରାଜ୍ୟ, ଅରଣ୍ୟ ପଚାରୁ ତତେ, ଏହି ରାଜ୍ୟେ ମୋ ବାସ। ନାରୀ ଧରିଛୁ କରି ସାହସ, ଏହି ପ୍ରାସାଦ ଆଜି ଧ୍ୱଂସ କରିଦେବି, ପଡ଼ିଛୁ ମୋର ଆବୁ। ପ୍ରାସାଦ ଆଜି ଧ୍ୱଂସ କରିଦେବି, ପଡ଼ିଛୁ ମୋର ଆବୁ। ଦେବୀ ତତେ ବଡ଼ ଭାଙ୍ଗିଯିବୁ, ଦେଖା ନାହିଁ ଭର ଭର, ହାଡ଼ ହୋଇବ ଚୂନା। ତତେ ଶୁଣିଲେ ଥରେ ମନରେ ହାଡ଼ ହୋଇବ।
ଏ ମୂର୍ଖ, ଏ ସେନାଧ୍ୟକ୍ଷ ସୁକର୍ଣ୍ଣକୁ ଦେଖାଉଛୁ ମୃତ୍ୟୁର ଭୟ। ଏ ଚଳନ୍ତ ଅସ୍ତ୍ର ଦେଖେଇବି ଶକ୍ତିର ପରିଚୟ।
କଣ କହୁଥିଲେ ମୂର୍ଖ? ମାଗ ମାଗ ମୂର୍ଖ, ପାଦ ଧରି ତାକୁ କ୍ଷମା ମାଗ। ମାଗ।
ଚାଲିଯା ମୂର୍ଖ, ଚାଲିଯା ଏଠୁ।
ମୁହଁକୁ ଦେଖିଲେ ତୋର ନାଳ ବହି ଯାଉଛି। ମାଗ ମୂର୍ଖ, ମାଗ ମାଗ ମାଗ, କିଛି କରିନି, କିଛି କରିନି। ମାଗ ମାଗ ମୂର୍ଖ, ମାଗ, ଏମିତି ମାନିବି।
ମୂର୍ଖ, ତୁ ହଉଛୁ ସବୁ ମୂଳର କାରଣ। ଯା, ଚାଲିଯା ଏଠାରୁ। ଯଦି କେବେ ଏଠିକି ଆସି ମତେ କିଛି କହିଛୁ ତାହେଲେ।
ଅପେକ୍ଷା କର ମୂର୍ଖ, ପଥ କଣ କରିବୁ ଫେରି ଯାଉଛି ରେ ମୂର୍ଖ, ଯାଉଛି ତୋହରି ନିକଟରେ।
ରୁହ।
ମତେ ଡାକିଲ?
ହଁ, ପରିଚୟ ନ ଦେଇ ଚାଲିଯିବ?
ମୁଁ ଜଣେ ମଣିଷ, ପଶୁ ନୁହେଁ। ଅନ୍ୟକୁ ସାହାଯ୍ୟ କରିବା ମୋର ଉପଯୁକ୍ତ ଧର୍ମ।
ମଣିଷମାନଙ୍କ ପାଖରେ ଧର୍ମପଣିଆ ଥାଏ। ଯାହା ପାଖରେ ଧର୍ମପଣିଆ ନଥାଏ ସେ ଅପରିଚୟକୁ ଅପରିଚୟ ସ୍ୱୀକାର କରେ ନାହିଁ। ତୁମେ ଜଣେ ମୋ ପାଖରେ ତୁମେ ଆଜି ମଣିଷ ନୁହଁ, ଜଣେ ଦେବତା। ନମସ୍କାର।
ନମସ୍କାର।
ମୁଁ ପଦ୍ମା।
ତୁମେ ଏଠାରେ କାହିଁକି?
ମୁଁ ହେଉଛି ରାଜା ପଦ୍ମକେଶରୀଙ୍କର କନ୍ୟା। ଆଉ ତୁମେ?
ମୁଁ ମଣିପୁର ରାଜାଙ୍କର ପୁତ୍ର ଶ୍ୱେତବାହନ।
ତୁମେ ମଣିପୁର ଯୁବରାଜଙ୍କର ପୁତ୍ର ଶ୍ଵେତବାହନ?
କଣ କିଛି କହିବ?
ନା ନା, କିଛି ନୁହଁ। ମୋର ବହୁତ କଥା ଯିବାକୁ ଅଛି, ମୁଁ ଆସୁଛି। ନମସ୍କାର।
କିଛି କହିବ ଆଉ ଉତ୍ତର ନ ଦେଇ ଚାଲିଯିବ?
ହଁ, ନିଶ୍ଚୟ ଉତ୍ତର ପାଇବ। କୁହ, କଣ କହିବାକୁ ଚାହୁଁଛ?
ମଣିଷକୁ ଯେମିତି ଖାଦ୍ୟ ଜଳ ଦରକାର, ସେମିତି ଉପଯୁକ୍ତ ଯୁବକ ବୟସରେ ଉପଯୁକ୍ତ ଯୁବତୀଟିଏ ପାଇଲେ ଜୀବନଟା ଧନ୍ୟ ହୋଇଯାଏ।
ନା ନା, ମୁଁ କାହାକୁ ଜୀବନସାଥୀ କରିବି ବୋଲି ମୁଁ ସେଇଟା କେବେ ଭାବିନି। ବର୍ତ୍ତମାନ ମୁଁ ବହୁତ କଠୋର ପରିଶ୍ରମରେ ଅଗ୍ରସର ଅଛି।
କୁହ, ତୁମର କେଉଁ କଠୋର ପରିଶ୍ରମ ଅଛି?
ହଁ, ଅଛି, କିନ୍ତୁ ମୁଁ କହିପାରିବିନି। ମୁଁ ଆସୁଛି।
ଶୁଣ, ନ କହି ତୁମେ ଚାଲିଯିବ ଏମିତି? କୁହ,
ମୁଁ ମୁଖ ବାକ୍ୟକୁ ବିଶ୍ୱାସ କରେ ନାହିଁ। ମୁଁ ସତ୍ୟ କରିଛି। ତୁମେ କଣ ସତ୍ୟ କରିପାରିବ?
କୁହ, ତୁମର ସତ୍ୟ ମୁହିଁ ରଖିବି ନିଶ୍ଚୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମର କର୍ତ୍ତବ୍ୟ ମୁହିଁ କରିବି ପାଳନ।
କୁମାର,
ପଦ୍ମା,